ଆମ ବଜାରରେ ଯେଉଁଭଳି ପରିସ୍ଥିତି, ତହସିଲଦାର ଆସିଥିଲେ, ଆମ ସହିତ ଆଲୋଚନା କରିଥିଲେ, କହିଥିଲେ ଯେଉଁ ମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ଯେଉଁ ଘରଗୁଡ଼ା ଅଛି ଭାଙ୍ଗିବା ପାଇଁ। କ'ଣ ସରକାରଙ୍କର ଏଇ ନିୟମ ଥିଲା ଯେ ଗଭର୍ଣ୍ଣମେଣ୍ଟ ଜାଗାରେ ଘର ଭଙ୍ଗା ହେବ? ଗଭର୍ଣ୍ଣମେଣ୍ଟ ଜାଗାରେ ଆଉ କ'ଣ କେଉଁଠି ଗଭର୍ଣ୍ଣମେଣ୍ଟ ଜାଗା ନାହିଁ ଯେ ଆମ ବ୍ୟବସାୟୀମାନଙ୍କୁ ଥଇଥାନ କରିବା ପାଇଁ? ଶହ ଶହ ନିରୀହ ଲୋକ ଆଜି ମରିଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ଆମେ ହାଟ ବି କରିପାରୁନାହାନ୍ତି। 5 ପାଳି 6 ପାଳି ଥରେ ହାଟ କରିବାକୁ ଆସୁଛନ୍ତି। ବହୁତ ଦୁଃଖରେ ବ୍ୟବସାୟୀ ବାଲା ଅଛନ୍ତି। ତା ସହିତ ଆମର କଷ୍ଟମର ବି କିଛି ପାଉନାହାନ୍ତି। ଆମେ ସକାଳୁ ଖୋଜିଲା ଗୋଟେ ଥଣ୍ଡା ପିଇବୁ ବୋଲି ପିଇ ପାରୁନାହାନ୍ତି। ଆଉ ସରକାର ଏଇଭଳି ଅବସ୍ଥା କଲେ, ଯେଉଁଥିରେ କି ଏ ଏରିଆରେ ଦିନକୁ 200ରୁ 250 ବାଲି ଏ ରାସ୍ତା ଦେଇ ଯାଉଛି। ସରକାର ଏ ବାବଦରେ ବହୁତ ପଇସା ପାଉଛନ୍ତି। ଯଦି କିଛି ଆମ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ମୁଁ ସଭାପତି ଆଉ ସମ୍ପାଦକ ଆମେ ମିଶି ମୋ ବଜାରର ବ୍ୟବସାୟୀମାନଙ୍କୁ ଧରିକି, ଆମ ଗାଁର କିଛି ମୁଖିଆ ଲୋକକୁ ଧରିକି ଆମେ 500 ଲୋକ ରାସ୍ତା ଉପରେ ବସିବୁ, ଜବରଦସ୍ତ ଦାବି କରିବୁ। ଆମ କ୍ଷତିପୂରଣ ନହେଲେ ଆମେ ରାସ୍ତାରେ ଉଠିବୁନି। ସେ ତହସିଲଦାର ଆସନ୍ତୁ, କଲେକ୍ଟର ଆସନ୍ତୁ, ପୋଲିସ ଆସୁ, ଯିଏ ବି ଆସନ୍ତୁ। ଏଠି ଲାଞ୍ଚ ନେଇ ବହୁତ ଅନ୍ୟାୟ କାମ ଚାଲିଛି, ଆମେ ଶୁଣୁଛୁ, ଆମେ କନଫର୍ମ ନୁହଁ, ତେବେ ଏଇସବୁ ଜିନିଷ ଘଟୁଛି। ଏଥିପାଇଁ ଆମେ ଅନୁରୋଧ କରୁଛୁ, ମୁଁ ପହଙ୍ଗା ବଜାର ସମ୍ପାଦକ ହିସାବରେ ଅନୁରୋଧ କରୁଛି ଯେ ସମସ୍ତେ ଆମକୁ ଥଇଥାନ କରନ୍ତୁ। ସରକାର ତରଫରୁ କିଛି ଆମକୁ ସାହାଯ୍ୟ ମିଳୁ କି ଆମକୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରାଯାଉ, ଯେଉଁଥିରେ କି ଆମେ ଚିର ଉପକୃତ ହେବୁ। ଆମ ପିଲାମାନେ 2 ପଇସା ରୋଜଗାର କଲେ କିଏ ପାଠ ପଢ଼ିବ, କିଏ ଚଳିବ, କିଏ କ'ଣ କରିବ। ବହୁତ ଅସୁବିଧାରେ ଆମେ ଅଛୁ, ଯେଉଁ ଦୁଃଖ କହିଲେ ନ ସରେ। ଆମେ ଏଇନା କି ଖାଇବାକୁ ପାଉନୁ କହିଲେ ଚଳେ। ଏଇ ଅବସ୍ଥା 99 ମସିହା ବାତ୍ୟାଠୁ ଆହୁରି ଭୟଙ୍କର ଘଟଣା ଘଟିଛି। 99 ମସିହା ବାତ୍ୟାର 4 ଦିନ ପରେ ବି ଆମେ ସବୁ ଠିଆ କରିଦେଇଥିଲୁ, ବ୍ୟବସାୟୀ କରୁଥିଲୁ, କିନ୍ତୁ ଏ 4 ମାସ କି 6 ମାସ ଭିତରେ ଆମେ କରିପାରିବୁନୁ। ଆମର କିଛି ଜାଗା ଆଉ ନାହିଁ କି ସମ୍ବଳ ନାହିଁ। ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ତହସିଲଦାରଙ୍କ ପାଖରେ ଆମେ ଏତିକି ନିବେଦନ କରୁଛୁ, ଆମକୁ କିଛି କେଉଁଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ କରି ଆମ ସମସ୍ତଙ୍କୁ ଥଇଥାନ କରାଯାଉ, ନହେଲେ ଆମେ ରାସ୍ତା ଉପରେ ବସିବୁ। 500 ଲୋକ, ସ୍ତ୍ରୀ ଲୋକ, ପୁରୁଷ ଲୋକ ବସି ଜବରଦସ୍ତ ରାସ୍ତା ଅଟକେଇବୁ। ତାପରେ ଯାହା ହେଉଛି ଯାହା କରିବା କରନ୍ତୁ, ଆମେ ଯାହା କରିପାରିବୁ କରିବୁ।
ଆମର ଗ୍ରୋସରୀ ଦୋକାନ ଏଠି ଅଛି। ଆଉ
ଆଜି କ'ଣ ସବୁ ଭଙ୍ଗା ହେଉଛି, କ'ଣ?
ହଁ, ଆଜି ପହଙ୍ଗା ବଜାର ପୁରା ଉଚ୍ଛେଦ କରାଯାଉଛି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନିଷ୍ପତ୍ତି ନାହିଁ, କାହାକୁ କେଉଁ ବ୍ୟବସାୟୀମାନଙ୍କୁ କେଉଁଠି ଥଇଥାନ କରିନାହାନ୍ତି କି ବ୍ୟବସାୟୀମାନଙ୍କୁ ଗୋଟେ କେଉଁଠି ପ୍ରତିଷ୍ଠିତ କଲା ପରେ, ବ୍ୟବସାୟୀମାନଙ୍କ ବ୍ୟବସାୟ ଆରମ୍ଭ କଲା ପରେ ଭାଙ୍ଗିଥାନ୍ତେ, କିନ୍ତୁ କିଛି ନାହିଁ। ନୋଟିସ୍ ଆଗରୁ କରିଥିଲେ, ଆସି କହିଯାଇଥିଲେ ବଜାର ଭଙ୍ଗା ହେବ। ଆଜି ତାର ନିଷ୍ପତ୍ତି କ୍ରମେ ସବୁ ଆସି ଫୋର୍ସ ସହିତ ଆସି ଭାଙ୍ଗୁଛନ୍ତି। ଆଉ